ଏଇ 22 ପାହାଚର 7 ପାହାଚରେ ପ୍ରଭୁ ଏଇ ଯେଉଁ ମନୋରମ ଟାହିଆରେ ସୁସଜ୍ଜିତ ହେଇ ଆସୁଥିଲେ, ତାକୁ ଭକ୍ତମାନେ କିଭଳି ଭାବରେ ସାଉଁଟି ନେଇଯାଇଛନ୍ତି ତାହା ଆପଣମାନେ ଦେଖିପାରୁଛନ୍ତି। କଳା ଧଳା ଆଲଟ ଚାମରରେ ପ୍ରଭୁଙ୍କୁ ବିଞ୍ଚି ଦିଆଯାଉଛି ଏବଂ ଭକ୍ତମାନଙ୍କର ଭକ୍ତିର ଆବେଗରେ ଯେମିତି ପ୍ରଭୁ ଆଜି ବୁଡ଼ି ଯାଇଛନ୍ତି, ଏକଦମ ହଜି ଯାଇଛନ୍ତି, ଯାହା ଆପଣମାନେ କହିପାରିବେ। ଭକ୍ତ ରାଘବ ଦାସଙ୍କର ପବିତ୍ର ସ୍ମୃତିକୁ ପ୍ରଭୁ ମଥାରେ ଆଜି ବହନ କରିଛନ୍ତି। ଶ୍ୱେତ କୁସୁମର ସଜଡ଼ା କୁଞ୍ଜରେ ରଙ୍ଗ ବେରଙ୍ଗ ଫୁଲର ଶୋଭା ସୋରା ସୋରା ଶୋଭାରେ ଚତୁର୍ଦିଗ ବିଭୋର ହେଇ ଉଠୁଛି। ପ୍ରଭୁଙ୍କ କପାଳରେ ନାହିଁ ଆଜି ସ୍ୱର୍ଣ୍ଣଚିତା କି ପୁଷ୍ପର ତିଳକ, କେବଳ ଶୋଭା ପାଉଛି ଏ ଫୁଲର ଟାହିଆ। ଆଉ ଫୁଲର ଟାହିଆ ଯେତିକି ସମୟ ଶୋଭା ପାଉଥିଲା, ଆପଣମାନେ ଦେଖୁଥିଲେ, ଦେଖି ବିଭୋର ହେଇଯାଉଥିଲେ ଭକ୍ତମାନେ, କିନ୍ତୁ ତାକୁ ଆଜି ସାଉଁଟି ନେଇଯାଉଛନ୍ତି ତାଙ୍କ ଘରକୁ। ତେଣୁ ପ୍ରଭୁ ଏବେ ଆପଣମାନେ ଯେଉଁ ପ୍ରଭୁଙ୍କୁ ଦେଖୁଛନ୍ତି, ଏବେ ସେଇ ସୁନ୍ଦର ଟାହିଆ ଯେଉଁ ବିଭୂଷିତ ହେଇଥିଲେ ତାହା ବର୍ତ୍ତମାନ ପ୍ରଭୁଙ୍କ ମଥାରେ ନାହିଁ। ମଥାରେ ଦିଶୁଛି ଗୋଟିଏ ନାଲି ରଙ୍ଗର ଯେମିତି ପଗଡ଼ିଟିଏ ବାନ୍ଧି ରାଜା ଜଣେ ଆସୁଛନ୍ତି। ସେ ତ ରାଜାଧିରାଜ ମହାରାଜ, ସିଏ ଆସୁଛନ୍ତି ଆପଣମାନଙ୍କୁ ଦର୍ଶନ ଦେବା ପାଇଁ, ତାଙ୍କ ନନ୍ଦିଘୋଷ ରଥରେ ବିରାଜମାନ କରିବା ପାଇଁକା। ତେଣୁ ଭକ୍ତମାନଙ୍କର ଆକୁଳ ଆବେଗ, ବ୍ୟାକୁଳ ପ୍ରାର୍ଥନା, ଅନୁଭବ ଓ ପ୍ରୀତି ପ୍ରବଣତାର ଭାବ ତରଙ୍ଗକୁ ଫୁଲ ଖୁବ୍ ନୀରବରେ ପ୍ରଭୁଙ୍କ ନିକଟରେ ଉପସ୍ଥାପନା କରେ। କେତେ ଯେ ଫୁଲ ଆଜି ନିଜକୁ ଧନ୍ୟ ମନେ କରୁଛନ୍ତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଫୁଲ ବର୍ଷା ହେଉଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ସେଇ ଫୁଲମାନେ ଆଜି ଭାବୁଛନ୍ତି ଯେ ସେମାନେ କୋଟି ଜନ୍ମର ପୁଣ୍ୟ କରିଥିଲେ, କୋଟି କୋଟି ଜନ୍ମର ତପସ୍ୟାର ଫଳ ସତେ ଯେମିତି ଆଜି ପାଉଛନ୍ତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସେମାନେ ଲାଗି ହେଇପାରୁଛନ୍ତି। ଭକ୍ତମାନଙ୍କର ବିଭୋର ପ୍ରାର୍ଥନାରେ ମହାପ୍ରଭୁ ଆଜି ଉଲ୍ଲସିତ ହେଉଛନ୍ତି, ପୁଲକିତ ହେଉଛନ୍ତି। ସେଇ ଫୁଲର ସମ୍ଭାରରେ ପ୍ରଭୁଙ୍କର ସବୁକିଛି ବିମୋହିତ ହେଇ ଉଠୁଛି ଏବଂ ଫୁଲମାନେ ମଧ୍ୟ ନିଜକୁ ଧନ୍ୟ ଧନ୍ୟ ମନେ କରୁଛନ୍ତି। ଫୁଲ ପତ୍ରର ସମାହାରରେ ପ୍ରଭୁଙ୍କର ଆଜି ସମସ୍ତ ଯେଉଁ ପୂଜା ଅର୍ପଣ ସବୁକିଛି କରାଯିବ ଏବଂ ସବୁ ତୁଳସୀର ମାଳ ଆପଣମାନେ ଦେଖୁଛନ୍ତି। ଏଇ ତୁଳସୀ ହେଉଛି ପ୍ରଭୁଙ୍କର ସବୁଠାରୁ ପ୍ରିୟ ଫୁଲ, ଆଉ ଏଇ ତୁଳସୀରେ ପ୍ରଭୁ ମୁଗ୍ଧ ହୁଅନ୍ତି। ଏବଂ ଦ୍ୱାପରରେ ଆପଣମାନେ ତ ଜାଣନ୍ତି, ଲହୁଣୀ ଚୋରି କରି ଖାଇବା ପାଇଁ ମା ଯଶୋଦା ତାଙ୍କୁ କେତେ ବାନ୍ଧିଥିଲେ। ଏଇ ଯେଉଁ ହଟିଆ ଠାକୁର, ଇଏ ସବୁବେଳେ ବନ୍ଧା ହେବା ପାଇଁ ଭଲ ପାଆନ୍ତି। ତେଣୁ ମା ଯଶୋଦା ଯେମିତି ତାଙ୍କୁ ବାନ୍ଧିଥିଲେ, ସର ଲବଣୀ ଦହି ଚୋରି କରି ଖାଉଥିଲେ ବୋଲି, ସେ ଜାଣି ଜାଣି ମିଛଟାରେ ଯଶୋଦା ମା ତାଙ୍କୁ ବାନ୍ଧନ୍ତୁ ଆଉ ସେ ବନ୍ଧାରେ ସେ ଖୁସି ହୁଅନ୍ତୁ। ଆଜି ଠିକ୍ ସେମିତି ଗୋଟିଏ ଅବସ୍ଥା ସେ ତିଆରି କରିଛନ୍ତି। ତାଙ୍କୁ ଆଜି ସେବାୟତ ପଣ୍ଡା ପଢ଼ିଆରୀମାନେ ବାନ୍ଧି ବାନ୍ଧିକରି ଝୁଲେଇ ଝୁଲେଇକରି ଆଣୁଛନ୍ତି। ଆଉ ଦେଖନ୍ତୁ ମହାପ୍ରଭୁ କେତେ ଖୁସିରେ କେମିତି ଟିକିଏ ଆଗକୁ ଟିକିଏ ପଛକୁ ଢଳି ଢଳି ଆସୁଛନ୍ତି। ଆଉ ଯେମିତି ଭକ୍ତମାନେ କହୁଛନ୍ତି, ସେ ତ ନୀତି ଚାହୁଁଥାଏ ବନ୍ଧନ, ସେ ତ ନୀତି ଚାହୁଁଥାଏ ବନ୍ଧନ, ବନ୍ଧା ହେବା ପାଇଁ ଜଗତର ସାଇଁ, ବନ୍ଧା ହେବା ପାଇଁ ଜଗତର ସାଇଁ, ହୋଇଲେ ଯଶୋଦା ନନ୍ଦନ, ସେ ତ ନୀତି ଚାହୁଁଥାଏ ବନ୍ଧନ। ସତ୍ୟଯୁଗରେ ବଳି ବି ତାଙ୍କୁ ବନ୍ଧନ କରିଥିଲା। ବାମନ ଅବତାରରେ ବଳିକୁ ପାତାଳକୁ ଚାପିଦେଲା ବେଳେ ସେ କଥା ମନେ ପଡ଼ୁଛି ପ୍ରଭୁ, କେମିତି ବଳିର ଭାବର ବନ୍ଧନରେ ବାନ୍ଧି ହେଇଯାଇଥିଲେ। ତିନି ପାଦ ଭୂଇଁ ପାଇବାର ପାଇଁ ବଳି ଦ୍ୱାରେ ହେଲ ବାମନ, ଶିରେ ପାଦ ଥାପି ପାତାଳକୁ ଚାପି ବଳି ଭାବେ ହେଲ ବନ୍ଧନ, ସେ ତ ନୀତି ଚାହୁଁଥାଏ, ସେ ତ ନୀତି ଚାହୁଁଥାଏ ବନ୍ଧନ। ତ୍ରେତୟାରେ ରାବଣ ନନ୍ଦନ ମେଘନାଦ ତୁମକୁ ନାଗପାଶରେ ବି ବାନ୍ଧି ଦେଇଥିଲା। ତେଣୁ ତମେ ବନ୍ଧା ହେବା ପାଇଁ ସବୁବେଳେ ଭଲ ପାଅ, କାହିଁକି ଏମିତି ବନ୍ଧା ହେବା ପାଇଁ ଭଲ ପାଅ ପ୍ରଭୁ? ନାଗପାଶ ବାଣ ବିନ୍ଧିଣ ରାବଣ ତନୟ କରନ୍ତେ ବନ୍ଧନ, ଲକ୍ଷ୍ମଣର ବାଣ ବାଜନ୍ତେ ମରଣ, କାଳେ ରାମ ନାମ ସ୍ମରଣ, ସେ ତ ନୀତି ଚାହୁଁଥାଏ ବନ୍ଧନ। ତେଣୁ ଏବେ ଦେଖୁଛନ୍ତି ଆପଣମାନେ, ପାଟ ଦଉଡ଼ିରେ ବନ୍ଧା ହେଇ ଦଇତାପତିମାନଙ୍କର ଛେଚା କଚା ଭିତରେ ପ୍ରଭୁ କିଭଳି ଆନନ୍ଦ ପ୍ରବଣ ହେଇ ବଡ଼ଦାଣ୍ଡକୁ ବିଜେ କରୁଛନ୍ତି, ନନ୍ଦିଘୋଷ ଆଡ଼କୁ ଅଗ୍ରସର ହେଉଛନ୍ତି। ଅରୁଣ ସ୍ତମ୍ଭ ନିକଟରେ ଟିକିଏ ଅଟକି ବି ଯିବେ। ତେଣୁ ସେଇ ବନ୍ଧନରେ ହଜେଇ ଦେଉଛନ୍ତି ନିଜକୁ। ଭକ୍ତମାନଙ୍କର ଏ ଭକ୍ତି ସମୁଦ୍ରରେ ପ୍ରଭୁ ଜଡ଼ସଡ଼ ହେଇଯାଉଛନ୍ତି। କେମିତି ଜଡ଼ସଡ଼ ହେଉଛନ୍ତି, କେମିତି ବନ୍ଧା ହେଇଛନ୍ତି ଆଜି ପ୍ରଭୁ, ଆପଣମାନେ ଶୁଣନ୍ତୁ। ଆପଣମାନଙ୍କର ଯେଉଁ ଭକ୍ତିର ଭାବ ସମୁଦ୍ରରେ ଆଉ ଟିକିଏ ହଜିଯିବା ପାଇଁ ନିଶ୍ଚୟ ଆପଣମାନଙ୍କର ମନ ହେବ। ଶ୍ରୀପାଟ ଦଉଡ଼ି ଶ୍ରୀ ଅଙ୍ଗରେ ଭିଡ଼ି, ଶ୍ରୀପାଟ ଦଉଡ଼ି ଶ୍ରୀ ଅଙ୍ଗରେ ଭିଡ଼ି, ଦଇତା ଏ କରି କର୍ଷଣ, ସେ ତ ନୀଚି ଚାହୁଁଥାଏ ବନ୍ଧନ। ଛେଚି କଚି ଧରି ପହଣ୍ଡିରେ ହରି, ଛେଚି କଚି ଧରି ପହଣ୍ଡିରେ ହରି, ବିଜୟ ବିଜୟ ସ୍ୟନ୍ଦନ, ସେ ତ ନୀତି ଚାହୁଁଥାଏ ବନ୍ଧନ, ସେ ତ ନୀତି ଚାହୁଁଥାଏ ବନ୍ଧନ। ମୋର ପରମ ପ୍ରିୟ ଭକ୍ତଗଣ, ଆପଣମାନେ ନିଶ୍ଚୟ ଅନୁଭବ କରିପାରୁଥିବେ ଯେ ଆଜି ସେ ପାଟ ଦଉଡ଼ିରେ ବନ୍ଧା ହେଇ ଛେଚା କଚା ହେଇ ସାତ ପାହାଚରୁ ଆସି 22 ପାହାଚ ଦେଇ ଏବେ ପହଞ୍ଚି ଆସିଲେଣି ପ୍ରାୟ ଆମର ଅରୁଣ ସ୍ତମ୍ଭଙ୍କ ନିକଟରେ। କେମିତି ଦେଖନ୍ତୁ, କେମିତି ଟିକେ ଆଗକୁ ଝୁଲି ଯାଉଛନ୍ତି, କେମିତି ଟିକେ ପଛକୁ ଝୁଲି ଯାଉଛନ୍ତି, କେମିତି ତାଙ୍କର ନିର୍ବିକାର ଆଖିରେ ସମସ୍ତଙ୍କୁ ଚାହୁଁଛନ୍ତି, ଅପଲକ ନୟନରେ ଚାହିଁ ବସିଛନ୍ତି। ଅପଲକ ତାର ଚକା ଆଖି ସମଗ୍ର ସୃଷ୍ଟିକୁ ପାରେ ଦେଖି, ଅପଲକ ତାର ଚକା ଆଖି ସମଗ୍ର ସୃଷ୍ଟିକୁ ପାରେ ଦେଖି। ତୁମେ ଦୟାମୟ ସର୍ବଶକ୍ତିମୟ, ତୁମେ ଦୟାମୟ ସର୍ବଶକ୍ତିମୟ, ପତିତ ପାବନ ବିଶ୍ୱନାଥ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ତୁମ ପରି କିଏ ଅଛି ଦୟାବନ୍ତ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ। ତୁମ ଆଗରେ ସେଇ ଅପଲକ ଆଖିର ସାମ୍ନାରେ କେତେ ଅସଂଖ୍ୟ ଭକ୍ତ ଆପଣଙ୍କ ବାଟକୁ ଚାହିଁ ବସିଛନ୍ତି, ଆପଣଙ୍କ କୃପା ଭିକ୍ଷା କରିବା ପାଇଁ ଅନେଇ ବସିଛନ୍ତି। ଆକାଶରେ ସେଇ ଯେଉଁ ଚାରିଖଣ୍ଡ ମେଘ ଏକାକାର ହେଇଯାଇଛନ୍ତି। ଦ୍ରୋଣ, ପୁଷ୍କର, ଆବର୍ତ୍ତକ, ସମ୍ବର୍ତ୍ତକ ସମସ୍ତେ ଯେମିତି ଆଜି ଅଜାଡ଼ି ହେଇ ପଡ଼ୁଛନ୍ତି ବଡ଼ଦାଣ୍ଡ ଉପରେ, ଯେମିତି ଆଜି ପୁଷ୍ପବୃଷ୍ଟି କରୁଛନ୍ତି। ଏ କେବେ ଆପଣଙ୍କର ସବୁ ଲୀଳା ମହାପ୍ରଭୁ, କେବେ ଧୂଳି, କେବେ ଧୂଳିଆ ଗୁଣ୍ଡିଚା ହୁଏ ତ କେବେ କାଦୁଆ ଗୁଣ୍ଡିଚା ହୁଏ। ଏ ବର୍ଷ ମହାପ୍ରଭୁ ଆପଣ କ'ଣ କାଦୁଆ ଗୁଣ୍ଡିଚା କରିବା ପାଇଁ ବାଛି ନେଇଥିଲେ କି? ସେଇଥିପାଇଁ ଆଜି ବଡ଼ଦାଣ୍ଡ କର୍ଦ୍ଦମାକ୍ତ ହେଇଛି। କିନ୍ତୁ ହେ ଜଗନ୍ନାଥ, ହେ ମହାପ୍ରଭୁ, ହେ କୋଟି ବ୍ରହ୍ମାଣ୍ଡର ପତି, ଏଇ ଯେଉଁ କାଦୁଆ ଗୁଣ୍ଡିଚା ପାଇଁ ଏଇ ଭକ୍ତମାନେ, ଆପଣଙ୍କର ଯେଉଁ ପରମ ଭକ୍ତମାନେ, ଏମାନେ କ'ଣ ଡରିଯିବେ କି? ନା ନା ନା, ସେମାନେ ଆଦୌ ଡରିବାର ନୁହଁ। ସେଇମାନେ ଦେଖନ୍ତୁ କିଭଳି ଭାବରେ ଜନସମୁଦ୍ର ପୁରା ସମୁଦ୍ର ପାଲଟି ଯାଇଛି। ଆଜି ଏଇଠି ବଡ଼ଦାଣ୍ଡରେ ଗୋଟେ ସମୁଦ୍ର, ଆପଣଙ୍କର ମହୋଦଧି ଆଉ ଗୋଟେ ସମୁଦ୍ର। ସମୁଦ୍ର ଆପଣଙ୍କୁ ଭଲ ଲାଗେ ନା? ତେଣୁ ଏଇଠି ଟିକିଏ କାହିଁକି ଅଟକି ଗଲ ପ୍ରଭୁ? କ'ଣ କାହାକୁ କିଛି କହିବାର ଅଛି କି? ସବୁ କଥା ତ ତୁମର ସେଇ ଚକା ଆଖି ଭିତରେ ସମାହିତ ଅଛି। ସବୁ କଥା ତୁମର ତ ସେଇ ଯେଉଁ ଦୋଳି ଖେଳା ଢଙ୍ଗରେ ଆସୁଛ, ଯେଉଁ ଝୁଲି ଝୁଲି ଆସୁଛ, ସେଇଥିରେ ତ ସବୁ ତୁମର ସନ୍ନିବେଶିତ ଅଛି। ଆଉ କାହାକୁ କ'ଣ କହିବାର ଅଛି? କେତେ ଫୁଲ ଅଜାଡ଼ି ହେଇ ପଡ଼ୁଛି, କେତେ ପାରିଜାତ ଅଜାଡ଼ି ହେଇ ପଡ଼ୁଛି ତୁମ ଉପରେ। ପ୍ରଭୁଙ୍କର ସେହି ମନୋହର ଟାହିଆକୁ ଲୁଣ୍ଠନ କରି ଯେଉଁ ଭକ୍ତମାନେ ପରମ ଶାନ୍ତି ଲାଭ କରିଛନ୍ତି, ସେମାନେ ଆଉ ତାଙ୍କୁ ଆଜି ତ ଆଜି କ'ଣ, କେତେ ଦିନ ପର୍ଯ୍ୟନ୍ତ ଯେ ସେମାନେ ବିନିଦ୍ର ରହିବେ ଏବଂ ତାକୁ ଗଣ୍ଠିଧନ କରି କେତେ ଯେ ସେଇ ଚୂଳ ଟାହିଆକୁ ନେଇ ତାଙ୍କ ରତ୍ନ ସିନ୍ଦୁକରେ ରଖିବେ, ତାର ହିସାବ ବି ନାହିଁ। ସେଇ ସକଳ ଆତ୍ମାର ଅଧୀଶ୍ୱର ଶ୍ରୀମନ୍ଦିରର ଗୁମୁଟରୁ ବାହାରି ଆସିଲେଣି ଏବଂ ଅରୁଣ ସ୍ତମ୍ଭ ନିକଟରେ ଏବେ ବିରାଜମାନ କରିବା ହେଉଛନ୍ତି। ସିଂହଦ୍ୱାର ସମ୍ମୁଖରେ ସୂର୍ଯ୍ୟଦେବଙ୍କର ସାରଥୀ ଅରୁଣ, ପ୍ରଭୁଙ୍କର ପରମ ଭକ୍ତ ଗରୁଡ଼ଙ୍କର ବଡ଼ ଭାଇ ଅରୁଣ ଅପେକ୍ଷା କରି ରହିଛନ୍ତି ଏହି ପବିତ୍ର ମୁହୂର୍ତ୍ତକୁ। ପ୍ରଭୁଙ୍କ ଚିତାର ରତ୍ନ ସ୍ଫଟିକକୁ ଟିକେ ଛୁଇଁ ଦେବା ପାଇଁ ଅରୁଣଙ୍କ ଦିବ୍ୟ ଜ୍ୟୋତି ବ୍ୟାକୁଳ ହୋଇପଡ଼ିଲେଣି। ସବୁ ପ୍ରତିମାର ଅବସାନ ଘଟାଇ, ସବୁ ଅପେକ୍ଷାର ଅବସାନ ଘଟାଇ ପ୍ରଭୁ ପହଞ୍ଚିଗଲେଣି ସେଇ ଅରୁଣ ସ୍ତମ୍ଭ ପାଖକୁ। ପାଖାପାଖି ହେଇଗଲେଣି ବୋଧେ, କାରଣ ଯେଉଁ ଭକ୍ତମାନଙ୍କର ଗହଳି ଭିତରେ ମହାପ୍ରଭୁ କେବଳ ଦେଖାଯାଉଛନ୍ତି, ମହାପ୍ରଭୁଙ୍କର ବଡ଼ ବଡ଼ ଚକା ଆଖି କେବଳ ଦେଖାଯାଉଛନ୍ତି। ମାତ୍ର ସେ ରତ୍ନ ଯେଉଁ 22 ପାହାଚ ଅତିକ୍ରମ କରି ଯେଉଁ ବଡ଼ ଦାଣ୍ଡ, ବର୍ତ୍ତମାନ ଆପଣମାନେ ବଡ଼ ଦାଣ୍ଡ ଦେଖନ୍ତୁ, ଯେଉଁ କୁହାଯାଏ ଥାଳି ପେଲିଦେଲେ ଥାଳି ଚାଲିଯିବ, ସେହିଭଳି ଅବସ୍ଥା। ଏତେ ବର୍ଷା ଭକ୍ତମାନଙ୍କୁ ଡରେଇ ପାରୁନି, ଏତେ ମେଘ ଭକ୍ତମାନଙ୍କୁ କ'ଣ ଡରେଇ ପାରିବ? କାଳିଆ ଥିଲେ ଡର କାହାକୁ ଯେ? ସମସ୍ତେ ତ କୁହନ୍ତି ତୁ ଥିଲେ ମୋର ଡର କାହାକୁ। ତୁ ଏମିତି ସବୁ ଭକ୍ତମାନଙ୍କ ପାଇଁ ଅଭୟ ମୁଦ୍ରା ହେଇ ରହିଥାଅ ପ୍ରଭୁ। ଆଉ ଯେଉଁ ନିଜେ କାହାଳିରେ ପ୍ରକମ୍ପିତ ଯେଉଁ ବଡ଼ ଯେଉଁ ଆମର ମହାପ୍ରଭୁ ଜଗନ୍ନାଥ ବଡ଼ଦାଣ୍ଡରେ ଅବତୀର୍ଣ୍ଣ ହେଉଛନ୍ତି, ନନ୍ଦିଘୋଷରେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି, ବିଜେ କାହାଳିରେ ପ୍ରକମ୍ପିତ ହେଇ ଉଠୁଛି ବଡ଼ଦାଣ୍ଡ। ଘଣ୍ଟୁଆ, କାହାଳିଆ, ବଜନ୍ତରୀ ସମସ୍ତେ ପ୍ରୀତିପ୍ରବଣ ହେଇ ଉଠିଛନ୍ତି। ଦେବତାମାନେ ଆକାଶରୁ ପାରିଜାତ ଫୁଲର ପାଖୁଡ଼ାକୁ ଅଜାଡ଼ି ଦେଉଛନ୍ତି। ଆପଣମାନେ ଦେଖୁଛନ୍ତି ନା? ଦେଖୁଛନ୍ତି ଯେଉଁ ଅସଂଖ୍ୟ ଭକ୍ତମାନଙ୍କର ଭିଡ଼, ଏଇ ତ କହିଦେଉଛି ମହାପ୍ରଭୁ କାଳିଆଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ଆକର୍ଷଣ ଏଇ କହିଦେଉଛି ନା ଆମେ ଖରା, ବର୍ଷା, ଶୀତ, କାକର କିଛିକୁ ବି ଆମର ଡରିବାର ନାହିଁ, କିଛିକୁ ବି ଆମର ଖାତିର କରିବାର ନାହିଁ। କାରଣ ଆମକୁ ବର୍ଷକ ପରେ ଯେ ଦର୍ଶନ ଦେଉଛନ୍ତି, ଯେ ଐଶ୍ୱର୍ଯ୍ୟ ଲୀଳାକୁ ତ୍ୟାଗ କରି ମାଧୁର୍ଯ୍ୟ ଲୀଳା ପାଇଁ ଧାଇଁ ଆସିଛନ୍ତି ବଡ଼ଦାଣ୍ଡକୁ। ଏବଂ ଏମିତି କେଉଁ ଠାକୁର ଅଛନ୍ତି ଯେ, ଏମିତି କେଉଁ ଠାକୁର ଅଛନ୍ତି ଯିଏ ତାଙ୍କର ରତ୍ନ ବେଦୀକୁ, ରତ୍ନ ସିଂହାସନକୁ, ତାଙ୍କର ଐଶ୍ୱର୍ଯ୍ୟ ଲୀଳାକୁ ପରିତ୍ୟାଗ କରି ନିଜେ ଚାଲି ଆସିଛନ୍ତି, ନିଜେ ଝୁଲି ଝୁଲି ଚାଲି ଆସିଛନ୍ତି ତାଙ୍କର ଭକ୍ତମାନଙ୍କୁ ବଡ଼ଦାଣ୍ଡରେ ତାଙ୍କ ନନ୍ଦିଘୋଷ ରଥ ଉପରେ।